ସରକାରର ରିପୋର୍ଟ କାର୍ଡ଼ ଦେବା ପାଇଁ 2016 ମସିହାରୁ ଆମେ ଏହି ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଜି 10 ବର୍ଷ ପୂର୍ତ୍ତି ହେଉଛି। ଏ ଅବସରରେ ଆଜି ଆମେ ହରଭଙ୍ଗା ବ୍ଲକର ହରଭଙ୍ଗା ଠାରୁ ପୁରୁଣାକଟକ ପର୍ଯ୍ୟନ୍ତ ଆମେ ଗୋଟେ ପଦଯାତ୍ରା କରିଥିଲୁ। ଲୋକଙ୍କୁ ଆମର କ'ଣ ଆଚିଭମେଣ୍ଟ ଥିଲା ଆଉ ବର୍ତ୍ତମାନ ସରକାର କେଉଁଟା କରୁଛନ୍ତି, କେମିତି ବାଲିଘାଟ ଲୁଟ୍ ହେଉଛି, ଖଣି ଲୁଟ୍ ହେଉଛି, ତା ଉପରେ ଆମେ ଲୋକଙ୍କୁ ଇଏ କରୁଥିଲୁ। ଲୋକ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆମର ମୋହନ ସରକାର, ସେ ପ୍ରତିଶ୍ରୁତି ସେ ପାଳନ କରିନାହାନ୍ତି। ତେଣୁ ତା ଉପରେ ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଆଜି ଆମର ପଦଯାତ୍ରା ଥିଲା, ଲୋକ ସମ୍ପର୍କ ପଦଯାତ୍ରା। ତେଣୁ ଆମେ ଲୋକଙ୍କୁ ଯାହା କହିବା କଥା କହିଛୁ। ଆକ୍ଚୁଆଲି ଯେମିତି ସରକାର ଯିବା କଥା ସହି ଢଙ୍ଗରେ ଯାଉନାହିଁ। ସରକାର ନିଶ୍ଚିତ ଭାବରେ ଗୋଟେ ଅଲଗା ବାଟରେ ଯାଉଛି। ସରକାର ଯେଉଁ ନୀତି ନିୟମ ଅଛି ସେ ଅନୁସାରେ ଯାଉନାହିଁ। ଆମେ ଆମ ସରକାର ସମୟରେ ଆମେ ଯେତେବେଳେ ଯେଉଁ ଆପଣ BPL, ଆପଣଙ୍କର ଗରିବ ସୀମାରେଖା ତଳେ 47% ଲୋକ ଥିଲେ କେତେ 2000 ମସିହା ବେଳକୁ, ଆମେ 2023ରେ ଆମେ ଯେତେବେଳେ ସରକାର ଛାଡ଼ିଲୁ, ଆମର ସେତେବେଳେ ବିଲୋ 10% ବି ଆମର BPL ଲୋକ ଆସିଯାଇଥିଲେ। ତେଣୁ ସେତେବେଳେ ଆମେ ସେଟା ଆଚିଭମେଣ୍ଟ ଥିଲା।
ହରଭଙ୍ଗା ବ୍ଲକରେ ଆମର ପଦଯାତ୍ରା ଆମର ହରଭଙ୍ଗାର କାଳିକା ମନ୍ଦିରଠୁ ଆରମ୍ଭ କରାହେଲା, ମାଙ୍କୁ ଆବାହନ କରି, ଏବଂ ସେ ପଦଯାତ୍ରା ହରଭଙ୍ଗା ପାର କଲା ପରେ ଛତ୍ର ଆଉ କରଞ୍ଜକଟା ଏବଂ ଚାରିଛକରେ ମଧ୍ୟ ପଦଯାତ୍ରା ହେଲା। ବିଜୁବାବୁଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାହେଲା ଏବଂ ତାପରେ ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ଅର୍ପଣ କରାହେଲା ଏବଂ ତାପରେ ପୁରୁଣା କଟକ ଭୈରବୀ ମନ୍ଦିରଠୁ ଆଜି ଆମର ବସଷ୍ଟାଣ୍ଡ ଠାରେ ସାଧାରଣ ସଭା ଅନୁଷ୍ଠିତ ହେଇଛି। ଏବଂ ଏହି ପଦଯାତ୍ରାର ଉଦ୍ଦେଶ୍ୟ ରହିଲା ଯେ ବିଗତ 24 ବର୍ଷ ଧରି ବିଜୁ ଜନତା ଦଳ ଏବଂ ତାର ଯିଏ ଶୀର୍ଷ ନେତୃତ୍ୱ ବିକାଶ ପୁରୁଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଏହି ସରକାର, ସେ ସମୟର ସରକାର ଯେଉଁ କାର୍ଯ୍ୟକ୍ରମ କରିଥିଲା ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା କାର୍ଯ୍ୟକ୍ରମ, ତାକୁ ଲୋକଙ୍କୁ ଅବଗତ କରାଇଲୁ। ଏବଂ ସେଇ ବିକାଶ ଆଜି ସମ୍ପୂର୍ଣ୍ଣ ଭାବରେ କେବଳ ଆମ ଏ ଜିଲ୍ଲାରେ ନୁହେଁ, ଏ ଅଞ୍ଚଳରେ ନୁହେଁ, ସାରା ଓଡ଼ିଶାରେ ଠପ୍ ହେଇଯାଇଛି ଏବଂ ବିକାଶ ବଦଳରେ ଆଜି ବିନାଶ କାର୍ଯ୍ୟକ୍ରମ କରାଯାଉଛି। ଆଜି ଯାହା ସେ ସରକାର ଅମଳରେ ରହିଥିଲା ସେତିକି କାର୍ଯ୍ୟକ୍ରମ କୋଉଠି କେମିତି ରଙ୍ଗ ପରିବର୍ତ୍ତନ ହେଉଛି ଏବଂ ସେଇ ରାସ୍ତାରେ କେବଳ ପେଚ୍ ମରା ହେଉଛି, ତା ଛଡ଼ା ଅନ୍ୟ କୌଣସି କାମ ଆଜି ହେଇପାରୁନାହିଁ। ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର, ଯାହା ଆପଣମାନେ ଇଲେକ୍ଟ୍ରୋନିକ ତଥା ପ୍ରିଣ୍ଟ ମିଡ଼ିଆ ଯାହା ଉପସ୍ଥାପିତ କରୁଛି, ଦୈନିକ ଓଡ଼ିଶାରେ 15 ଜଣ ମହିଳା ଅସଦାଚରଣର ଶିକାର ହେଉଛନ୍ତି। ସେ ଛାତ୍ର ଛାତ୍ରୀ ତହିଁରେ ବାଦ ଯାଉନାହାନ୍ତି, ନାବାଳିକା ମଧ୍ୟ ତହିଁରେ ବାଦ ଯାଉନାହାନ୍ତି। ସମସ୍ତେ ଏହା ଦ୍ୱାରା ଅତ୍ୟାଚାର ହେଉଛନ୍ତି। କେବଳ ସେତିକି ନୁହେଁ, ବଢ଼ିଛି ଯାହା ଆପଣଙ୍କର ପତ୍ର ପତ୍ରିକାରେ ଦୈନିକ ଆପଣମାନେ ଉପଲବ୍ଧି କରୁଛନ୍ତି। ତେଣୁ ଆଜି ସରକାର ଓଡ଼ିଶାକୁ ଚଳାଇବାରେ ବିଫଳ ହେଇଛନ୍ତି ଏବଂ ସମୟ ଆସିଛି ଆଜି ଲୋକଙ୍କୁ ସେ ସମସ୍ତ ତଥ୍ୟ ଉପସ୍ଥାପିତ କରି ବିକାଶ ପୁରୁଷ ନବୀନ ପଟ୍ଟନାୟକଙ୍କୁ ଆଗାମୀ ଦିନରେ ତାଙ୍କର ନେତୃତ୍ୱ ଜାହିର କରିବା ପାଇଁ କାର୍ଯ୍ୟକ୍ରମ ନେବାକୁ ଏବଂ ସେଇ କାର୍ଯ୍ୟକ୍ରମ ଆନ୍ଦୋଳନ ମାଧ୍ୟମରେ ନେବାକୁ ଏବଂ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ସେ ସମୟରେ ସେ କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ଆଜି ଆମର ସଭାରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହେଇଛି।